Hello friends, welcome to my channel. ଆଜି ବହୁତ ଦିନ ପରେ ପୁଣି ଆସିଲେ ନା, ମୁଁ ପୁରା ଯେଉଁ ମିଷ୍ଟର ମିସେସ୍ ଇଣ୍ଡିଆ ହେଇଛି, ମଝିରେ ମଝିରେ ଆସୁଛି, ବାକି ଟିକେ ଟାଇମ୍ ହେଉନି ସେଥିପାଇଁ। ଏଇଟା ହେଉଛି ମୋ ବର୍ଥଡ଼େ ପ୍ରିଭିୟସ୍ ଡେର ଭିଡ଼ିଓ, ମାନେ 4th ମାର୍ଚ୍ଚର। ଆଉ ଏତିକି ସବୁ ଦୋକାନ ମୁଁ ଏଥିପାଇଁ ଖୋଲିଥିଲି କି ମୋତେ ବର୍ଥଡ଼େରେ ଥାଏ ନା ସବୁ ନୂଆ ଡ୍ରେସ୍, ନୂଆ ଚୁଡ଼ି, ନୂଆ ସବୁ ନୂଆ ନୂଆ ପିନ୍ଧିବାର ସଉକ, ତ ସେଇ ସଉକଟା ଚଢ଼ିଥିଲା। ତ ଭାବିଲି କି ନୂଆ ଚୁଡ଼ି ଗୋଟେ ପିନ୍ଧିବା ବୋଲି ନେଲ୍ ପଲିସ୍ ଫଲ୍ ପଲିସ୍ ଲଗେଇକି ରେଡ଼ି ହେଇକି ଏଇ ଚୁଡ଼ିଟା ପିନ୍ଧିଲି। ଫାଇନାଲି ଏତେ ଖୋଲିଲା ପରେ ଏଇ ଚୁଡ଼ିଟା ମୁଁ ପିନ୍ଧିଲି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଆଉ ବାକି ଏତେ ସାରା ଖୋଲିବାର କିଛି ଫାଇଦା ହେଲାନି। ବହୁତ କନଫ୍ୟୁଜନ୍ ଥାଏ ନା, ବେଶୀ ଜିନିଷ ହେଇଗଲେ କନଫ୍ୟୁଜନ୍ ହେଇଯାଏ ମଣିଷ। ତ ସେଥିପାଇଁ ସବୁ ଜିନିଷ ଖୋଲିକି ତ ନେଇ ଆସିଲି, ବଟ୍ ରେଡ଼ି ହେଲା ବେଳକୁ ସେଇ ସିମ୍ପଲ୍ ଜିନିଷ ହିଁ ପିନ୍ଧିବାର ଅଛି। ତାପରେ ଆଉ ଗୋଟେ ବି ରିଜନ୍ ଥିଲା, ହଜବେଣ୍ଡ ସେପଟେ କ'ଣ ଗୋଟେ କରୁଥିଲେ ସରପ୍ରାଇଜ୍ ପ୍ଲାନ୍, ସେଥିପାଇଁ ମୋତେ ବନ୍ଦ କରିଦେଇଥିଲେ ଅଲଗା ରୁମ୍ରେ। ତାପରେ ମୁଁ ଯେତେବେଳେ ଗଲି, ରୁମ୍ର ଡେକୋରେସନ୍ ଦେଖନ୍ତୁ କ'ଣ ହେଇଥିଲା। ମାନେ ଏଇଟା ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ସେ ଏତିକି ସରପ୍ରାଇଜ୍ ରେଡ଼ି କରିଥିଲେ ମୋ ପାଇଁ। Thank you so much. Cake ବି ଆସିଥିଲା। କେକ୍ ଯେହେତୁ ଆମ ଦୁଇ ଜଣଙ୍କ ବର୍ଥଡ଼େ, ତ ଦୁଇ ଜଣଙ୍କ ପାଇଁ ଆସିଥିଲା, ମୁଁ ଆଉ ମୋ ଟ୍ୱିନ୍ ସିଷ୍ଟର ଦୁଇ ଜଣଙ୍କ। ତ ବର୍ଥଡ଼େ ସେଲିବ୍ରେସନ୍ ହେଲା ଭର୍ଚୁଆଲ୍ ମୋଡ଼୍ରେ। ସବୁ ଜିନିଷ ଭର୍ଚୁଆଲ୍ ମୋଡ଼୍ରେ ହିଁ ସେଲିବ୍ରେସନ୍ ହେଉଛି, କାହିଁକିନା ଫ୍ୟାମିଲିଠୁ ଦୂରରେ ରହିବାର ଏଇଟା ଗୋଟେ ଡିମେରିଟ୍ସ କି ଆପଣମାନେ ସବୁକିଛି ଭର୍ଚୁଆଲ୍। Thank you technology, ଯିଏକି ଦୂରରେ ଥାଇକି ବି ସମସ୍ତଙ୍କୁ ପାଖକୁ ନେଇ ଆସୁଛି ଫର୍ ଏ ମୋମେଣ୍ଟ। ତ ବହୁତ ବଢ଼ିଆ ସେଲିବ୍ରେସନ୍ ଥିଲା। Thank you so much, my dear husband, କାହିଁକିନା ସେତିକି କମ୍ ଟାଇମ୍ ଭିତରେ ବହୁତ କିଛି ଆରେଞ୍ଜ କରିଥିଲେ। ଆଉ ବହୁତ ସୁନ୍ଦର ଗିଫ୍ଟଟା ବି ଆସିଥିଲା ମୋ ପାଇଁ। ସେ ଗିଫ୍ଟଟା ମୁଁ ଏ ଭିଡ଼ିଓରେ ଦେଖେଇ ପାରିନି। ନେକ୍ସଟ ଭିଡ଼ିଓରେ ଚାନ୍ସ ମିଳିଲେ ମୁଁ ନିହାତି ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଥିଲା। ତ ବାକି ବହୁତ ଭଲ ଥିଲା, ମାନେ ଏନ୍ଜୟମେଣ୍ଟ, ବର୍ଥଡ଼େ ପୁରା ଫୁଲ୍ ଅଫ୍ ଏନ୍ଜୟ। ବାପା ବୋଉଙ୍କୁ ବହୁତ ମିସ୍ କରୁଥିଲି, ପ୍ରିୟାକୁ ବି ବହୁତ ମିସ୍ କରୁଥିଲି, କାହିଁକିନା ବର୍ଥଡ଼େ ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ ବହୁତ ବର୍ଷ ହେଲା ସେଲିବ୍ରେସନ୍ କରିନୁ। ତ ଏମିତି ହିଁ ନାଇଟ୍ରେ ସେଲିବ୍ରେସନ୍ ସରିଗଲା ଆମର।
ସକାଳୁ ଉଠିକି ସବୁ କାମ ସାରି ଦେଇଥିଲି। ତ ଏବେ ହେଇଗଲାଣି ଅଲମୋଷ୍ଟ 11ଟା, 11ଟା ହେଇଗଲାଣି। ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ କ'ଣ କ'ଣ ବ୍ରେକଫାଷ୍ଟ ଅଛି, ପୂଜା ସାରି ଦେଇଛି ମୁଁ, ଘର କାମ ବି ଖତମ ହେଇଗଲା। ଆଉ ହଜବେଣ୍ଡ କ'ଣ ସରପ୍ରାଇଜ୍ ରଖିଛନ୍ତି ବୋଧେ, ମୋତେ ଡାଉଟ୍ ହେଉଛି, ତ ସେଇଟା ବି ମୁଁ ରିଭିଲ୍ କରିବି। ତାପରେ କାଲି ରାତିରେ ବି ମୋତେ ବହୁତ ସାରା ସରପ୍ରାଇଜ୍ ମିଳିଛି। ଆମେ ଗୋଟେ ଜାଗାକୁ ବି ଯିବାର ଅଛି। ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଆଉ କାଲି ରାତିରେ ବି କ'ଣ ସରପ୍ରାଇଜ୍ ଥିଲା, ସେଇଟା ବି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବର୍ଥଡ଼େ ୱିଶ୍ ବି କରିଦିଅନ୍ତୁ। ଆସନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟ ଅଛି।
ଅଛି ମୋର ବ୍ରେକଫାଷ୍ଟ, କେକ୍ ଯେଉଁଟା କାଲି ମୁଁ ମାନେ ଇଏ ଆଣିଥିଲେ, ତାପରେ ୱାଟରମେଲନ୍ ଯେଉଁଟାକି ମୋର ବହୁତ ପସନ୍ଦ। ଏଇ ଦୁଇଟା ମୁଁ ଏବେ ଖାଇବି। ତାପରେ ଆଉ କ'ଣ କ'ଣ କରିବି, ଖାଇବି କି ନାହିଁ ଡିସାଇଡ଼୍ କରିନି। ବାକି ଏତିକି ଖାଇସାରେ, ତାପରେ ବାହାରିବା, ରେଡ଼ି ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି। ଆମେମାନେ କୁଆଡ଼େ ଯିବୁ ସେଇଟା ମୋ ପାଇଁ ସରପ୍ରାଇଜ୍ ଅଛି, ମୋତେ କହିନାହାନ୍ତି। ଖାଲି କହିଲେ ରେଡ଼ି ହେଇଯାଅ, ରେଡ଼ି ହେଇଗଲା ପରେ ଗୋଟେ ଜାଗାକୁ ଯିବା। ତ ମୁଁ ହେଇଯାଇଛି ରେଡ଼ି, ଦେଖନ୍ତୁ। ସିମ୍ପଲ୍ ସା ଗୋଟେ ଇୟରିଙ୍ଗସ୍ ଗୋଲ୍ଡର ଆଉ ମଙ୍ଗଳସୂତ୍ର, ବାସ୍, and my bangles, all time favourite. ତ ରେଡ଼ି ହେଇଯାଇଛି ମୁଁ। ଦେଖାଯାଉ କୁଆଡ଼େ ନେଇକି ଯାଉଛନ୍ତି, ଆଉ ଭଲ ଜାଗା ହିଁ ନେଇକି ଯିବେ। ସେ ଜାଣିଛନ୍ତି ମୋତେ କ'ଣ ପସନ୍ଦ କ'ଣ ନାହିଁ। ତ I Hope ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି ମୁଁ କୁଆଡ଼େ ଯାଉଛି। ଆଉ ମୋ ବ୍ୟାଗ୍ ପତ୍ର ବି ପ୍ୟାକିଂ ହେଇଯାଇଛି, ସେଇଟା ବି ମୁଁ ନିହାତି ସେୟାର କରିବି ଯେଉଁଠି ଆମେ ଯାଉଛୁ। ଆଉ ମୁଁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରିବେ।
ତ ମୁଁ ଘରୁ ବାହାରିକି ପହଞ୍ଚିଲୁ ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ ମହାପ୍ରଭୁ ତ ଗପିବାରେ ବିଜି ଥିଲେ। ମାଷ୍ଟ୍ରିଆ ଲୋକ ଯେଉଁଠି ହେଲେ ଗପିବା ଷ୍ଟାର୍ଟ ତାଙ୍କର। ତାପରେ ମୁଁ ପଚାରିଲା ପରେ କହିଲେ ଆମେ ପୁରୀ ଯାଉଛୁ। ତ ମୁଁ ତ ବହୁତ ଖୁସି ହେଇଯାଇଥିଲି, କାହିଁକିନା ପୁରୀ ମୋତେ ଯେତେ ଥର ଅପସନ୍ ଦିଆହେବ, ଯେତେ ବେଷ୍ଟ ଅପସନ୍ ଦିଆହେବ, ମୁଁ ପୁରୀ ହିଁ ଚୁଜ୍ କରିବି, କାହିଁକିନା ଜଗନ୍ନାଥ ଦର୍ଶନ ଠାରୁ ଆଉ କିଛି ବଡ଼ ଜିନିଷ ମୋ ପାଇଁ ନାହିଁ। ସେଇଟା ହିଁ ମୋ ପାଇଁ ବେଷ୍ଟ ବର୍ଥଡ଼େ ଗିଫ୍ଟ ଥିଲା, ସରପ୍ରାଇଜ୍ ଥିଲା। ଆଉ thank you, thank you, thank you so much to my dear husband. ମୋ ପାଇଁ ସେ ବହୁତ ବଢ଼ିଆ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ତାପରେ ଆମେ ବସ୍ରେ ବସିଗଲୁ ଲାଷ୍ଟ ସିଟ୍ରେ। ଦେଖନ୍ତୁ କେତେ ଭିଡ଼ ଥିଲା ସେଦିନ, ସଟରଡ଼େ ସଣ୍ଡେ ବୋଲିକି କ'ଣ ବହୁତ ହି ଭିଡ଼ ଥିଲା। ଲୋକ ଷ୍ଟାଣ୍ଡରେ ଯାଉଥିଲେ ଭୁବନେଶ୍ୱରରୁ ପୁରୀ। ଭାଗ୍ୟ ଭଲ ଆମକୁ ସିଟ୍ ମିଳିଯାଇଥିଲା। ତାପରେ 2 ଘଣ୍ଟା ପରେ ଆମେ ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ, ଭ୍ୟୁ ହିଁ ବହୁତ ବଢ଼ିଆ। ପୁରୀରୁ ପଶିବେ, ଆପଣଙ୍କ ମନ ଖୁସି ହେଇଯିବ। ସୁନ୍ଦର ପୋଖରୀ, ତା ଭିତରେ ଗରୁଡ଼ଙ୍କର ସୁନ୍ଦର ମୂର୍ତ୍ତି, ମାନେ ଗୋଟେ ସ୍ପିରିଚୁଆଲ୍ ମାନେ ଥଟ୍ ଆସିଯାଏ ପୁରୀରେ ଏଣ୍ଟ୍ରି କରୁ କରୁ। ତାପରେ ପୁରୀରୁ ଓହ୍ଲେଇ ସାରିଲା ପରେ ଆମେ ହୋଟେଲ ନେଇଥିଲୁ, ହୋଟେଲରେ ଚେକ୍ ଇନ୍ କଲୁ। ହୋଟେଲର ଭିଡ଼ିଓ ମୁଁ ଯେତିକି ପାରିଛି ସେତିକି ଆପଣମାନଙ୍କୁ ରେକର୍ଡ଼ିଂ କରିଛି, କାହିଁକିନା ଆମେ ବହୁତ ସର୍ଟ ପିରିୟଡ଼ ପାଇଁ ଯାଇଥିଲୁ, ବହୁତ କମ୍ ଟାଇମ୍ ପାଇଁ। ଭୁବନେଶ୍ୱର ପହଞ୍ଚିଲା ବେଳକୁ ହିଁ 2:30 ହେଇଯାଇଥିଲା। ତ ସେଇଠୁ ପୁଣି ଫ୍ରେଶନ୍ ଅପ୍ ହେଇକି ଆମକୁ ମନ୍ଦିର ବି ଯିବାର ଥିଲା 3ଟା 3:30 ସୁଦ୍ଧା।
ତ ଏଇଠି ଦେଖନ୍ତୁ, ମୁଁ ରୁମ୍ଟା ପୁରା ଦେଖୁଛି। ଆଉ ମୁଁ ପୁରା ଟାୟାର୍ଡ଼ ଥିଲି ବସ୍ରେ ଆସିକି ବହୁତ, ମାନେ ଆଖି ଫାଖି ପୁରା ଯେମିତି ଗରମରେ ଯେମିତି ସିଝିଗଲା ଭଳିଆ ଲାଗୁଥିଲା। ଫିର୍ ବି ମୁଁ ରୁମ୍ଟାକୁ ରେକର୍ଡ଼ିଂ କରିବାକୁ ଚେଷ୍ଟା କଲି। ସେ ବାଥରୁମ୍, ସିଏ ଯାଇଥିଲେ ୱାସରୁମ୍ ଫ୍ରେଶନ୍ ଅପ୍ ହେବା ପାଇଁ, ତ ସେଇ ଟାଇମ୍ରେ ମୁଁ ବସିକି ରେକର୍ଡ଼ିଂ କରୁଥିଲି ରୁମ୍ଟା। ଆପଣଙ୍କୁ ବି ରୁମ୍ଟା ଦେଖନ୍ତୁ, ବହୁତ ସୁନ୍ଦର ରୁମ୍ ଅଛି। ଏଇଟା ହୋଟେଲ ମାନେ ପୁରୀ ସି ବିଚ୍ ସାଇଡ଼୍ରେ ଥିଲା ଆଉ ଏଫୋର୍ଡେବଲ୍ ଅଛି।
ହଁ, ତ ଖୋଲିକି ବାଲ୍ଟିରେ ଭର୍ତ୍ତି କର, ମୁଁ ଯାଉଛି।
ଏଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଅଛି। ତ ଆମମାନଙ୍କୁ ତ ରୁମ୍ର କିଛି ଇଣ୍ଟରେଷ୍ଟ ନଥିଲା। ମୋତେ ବହୁତ ହି ମାନେ ମୁଁ ବହୁତ କ୍ୟୁରିୟସ୍ ଥିଲି କି କେତେବେଳେ ମନ୍ଦିର ପହଞ୍ଚିବୁ, କାହିଁକିନା ତା ପରଦିନ ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେରେ ମନ୍ଦିର ବନ୍ଦ।
ଭର୍ତ୍ତି କର।
ବଟ୍ ଆମକୁ ଇନଫର୍ମେସନ୍ ମିଳିଥିଲା କି ସଟରଡେ ସଣ୍ଡେ 2 ଦିନ ପୁରୀ ମନ୍ଦିର ଖୋଲା ରହୁଛି।
ଏ ଗୁଗୁଲ ବସ୍ ଫୋନ କରନା। ଗୁଗୁଲ ବସ୍।
ତାପରେ ଆମେ ଫ୍ରେଶ୍ ହେଇକି ବାହାରିଗଲୁ ମନ୍ଦିର ଯିବା ପାଇଁ।
ହଁ।
ବାହାରଟା ବି ଦେଖନ୍ତୁ ହୋଟେଲର, ଆପଣମାନଙ୍କୁ ଦେଖାଉଛି। ତାପରେ ସେଇଠୁ ବାହାରିକି ଆମେ ମନ୍ଦିର ଗଲୁ। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଭାବିଥିଲି କି କିଛି ଭିଡ଼ିଓଜ୍ ବନେଇବି, କିନ୍ତୁ ପସିବୁଲ୍ ହେଲାନି। ବହୁତ ହି ଭିଡ଼, ଏକ୍ସେସ୍ରୁ ଏକ୍ସେସ୍ ଭିଡ଼, ମାନେ ଲୋକ ଚାଲିବା ପାଇଁ। ବଡ଼ ଦାଣ୍ଡ ଦେଖିକି ଆପଣ ଜାଣୁଥିବେ। ଏଇଟା ମନ୍ଦିର ବାହାରକୁ ଦର୍ଶନ କଲା ପରେ, ରିଟର୍ନ ହେଲା ପରେ ମୁଁ ବନେଇଛି ଏ ଭିଡ଼ିଓଟା। ତାପରେ ଆମେ ଗଲୁ ସି ବିଚ୍। ସି ବିଚ୍ରେ ବି ବହୁତ ହି ଭିଡ଼ ଥିଲା ରାତି ଟାଇମ୍ରେ। ଦେଖନ୍ତୁ, ସେତେବେଳକୁ ଅଲମୋଷ୍ଟ ହେଇଗଲାଣି 7:30। ଆମେ ମନ୍ଦିର ଗଲୁ, ଅଭଡ଼ା ଖାଇଲୁ। ଅଭଡ଼ା ଖାଇସାରିଲା ପରେ ଆସିଲୁ ସି ବିଚ୍କୁ। ତ ସି ବିଚ୍ରେ ବି 7:30 ଖଣ୍ଡେ ହେଇଥିଲା ସେତେବେଳେ। ଲୋକ ଦେଖନ୍ତୁ, ଲୋକ ଦେଖିକି ଆପଣ ଜାଣିପାରିବେ କି କେତେ ଭିଡ଼ ଥିଲା ସେଦିନ। ସଟରଡେ ସଣ୍ଡେ ପାଇଁ କି କ'ଣ କି ୱିଦାଉଟ୍ ଭ୍ୟାକ୍ସିନ୍ ହେଇଗଲା କି, ସେଥିପାଇଁ ବୋଧେ ବହୁତ ହି ଭିଡ଼ ଥିଲା, ଏକ୍ସେସ୍ ଭିଡ଼।
ଛେନା ଗଜା ମଦନ ମୋହନ ଛେନା ଗଜା।
ଆଉ ସି ବିଚ୍ରେ ଟିକେ ସନ୍ଧ୍ୟାବେଳେ ବସିଲେ ବହୁତ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡା ହାୱା, ଆଉ ବହୁତ ବାହାରୁ ବାହାରୁ ଲୋକ ଆସିଥିଲେ। ତାପରେ ଏଇଟା ଦେଖନ୍ତୁ, ସି ବିଚ୍ର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, କଙ୍କଡ଼ା, ଚିଙ୍ଗୁଡ଼ି, ମାନେ ବହୁତ ଭେରାଇଟି ଭେରାଇଟି ଜିନିଷ ଥାଏ। ବଟ୍ ସେଦିନ ସଟରଡେ ଥିଲା ବୋଲି ଆମେ କିଛି ଖାଇଲୁନି। ସଟରଡେ ଦିନ ନନ୍ଭେଜ୍ not allowed, ତ ସେଥିପାଇଁ ଖାଲି ଭିଡ଼ିଓଜ୍ ହିଁ ବନା ହେଲା କଙ୍କଡ଼ା ଚିଙ୍ଗୁଡ଼ିର। ତ ତାପରେ ପୁଣି ଆମେ ରିଟର୍ନ ପଳେଇ ଆସିଲୁ ବୋଧେ ଏଇଟା, ହଁ, ପୁରୀ ବଡ଼ ଦାଣ୍ଡକୁ ଟିକେ ରିଟର୍ନ ଆସିଲୁ ସି ବିଚ୍ରୁ। ସି ବିଚ୍ରୁ ରିଟର୍ନ ଆସିକି ପୁରୀ ବଡ଼ ଦାଣ୍ଡରେ ଟିକେ ବୁଲାବୁଲି କଲୁ, କାହିଁକିନା ଯେହେତୁ ତା ପରଦିନ ମନ୍ଦିର ବନ୍ଦ ଥିଲା। ଏଇଠୁ ସାଇଡ଼ରୁ କିଛି ଜିନିଷ କିଣାକିଣି କରିକି ଆମେ ପଳେଇଲୁ ପୁଣି ରୁମ୍କୁ।
ମାନେ ଆମକୁ ଖାଲି
ତା ପରଦିନ ଯାଇଥିଲୁ ଆମେ ନୃସିଂହ ନାରାୟଣ ମନ୍ଦିର। ଗୁଣ୍ଡିଚା ମନ୍ଦିର ବନ୍ଦ ଥିଲା, ତ ନୃସିଂହ ନାରାୟଣ ମନ୍ଦିର ଯାଇଥିଲୁ। ଭିଡ଼ିଓଟା ମେ ବି ଟିକେ ରେକର୍ଡ଼ିଂ ଭୁଲ ହେଇଛି କି କ'ଣ, ହଜବେଣ୍ଡ ରେକର୍ଡ଼ିଂ କରିଥିଲେ, ତ କ୍ଲିଅର୍ ଆସିନଥିବ ମେ ବି, ଟିକେ ଆଡ଼ଜଷ୍ଟ କରିନେବେ। ନୃସିଂହ ନାରାୟଣ ମନ୍ଦିରର ଭିତରଟା ବି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ବାହାର ଭ୍ୟୁଟା। ତାପରେ ଭିତରେ ମନ୍ଦିରରେ ଆମେ ଘଣ୍ଟାଟେ ଖଣ୍ଡେ ବସିଲୁ ମନ୍ଦିର ଭିତରେ। ଏତେ ସୁନ୍ଦର, ମାନେ ସେପଟେ ଭଜନ କୀର୍ତ୍ତନ ବି ହେଉଥିଲା, ଏପଟେ ମନ୍ତ୍ର ପାଠ ପଢ଼ୁଥିଲେ, ମାନେ ବହୁତ ଗୋଟେ ସ୍ପିରିଚୁଆଲ୍। ଆପଣ ଯିବେ ମାନେ ଏତେ ସୁନ୍ଦର ମାହୋଲ, ଆପଣଙ୍କୁ ସେଇଠୁ ଆସିବାକୁ ଇଚ୍ଛା ହେବନି। ତାପରେ ନୃସିଂହ ନାରାୟଣ ମନ୍ଦିର ଭିତରେ ଆମେ ଅଧଘଣ୍ଟା ଘଣ୍ଟାଟେ ବସିଲା ପରେ ପଳେଇ ଆସିଲୁ ପୁଣି ସି ବିଚ୍କୁ, କାହିଁକିନା ତାପରଦିନ ରାତିରେ ଆମେ ସି ବିଚ୍ ବୁଲି ପାରିନଥିଲୁ। ଏଇଠି କିଛି ସାରା ଫଟୋଜ୍ କ୍ଲିକ୍ କଲି। ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ସେଥିପାଇଁ ଆମେ ଖାଲି ଜଷ୍ଟ ସି ବିଚ୍ ଟିକେ ବୁଲାବୁଲି କରିକି ହିଁ ରିଟର୍ନ ପଳେଇ ଆସିଲୁ। କିଛି ସାରା ଫଟୋଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମନ୍ଦିରର, କାହିଁକିନା ଭିଡ଼ିଓ ବନେଇବାର ଦେହ ହାଲତ ଏତେ ଖରାପ ଥିଲା ଯେ ଆଉ ଭିଡ଼ିଓ ବନେଇବାର ମାନେ ଇଣ୍ଟରେଷ୍ଟ ହିଁ ପଳେଇଲା। ମାନେ ଭୋମିଟିଂ ହେଇକି ବହୁତ ହି ଦେହ ଖରାପ ହେଇଥିଲା, ମାନେ ହ୍ୟୁମିଡ଼ିଟି ଚକ୍କରରେ କି କ'ଣ, ପେଟ ଗରମ, ବହୁତ ଭିଡ଼, ସେଥିପାଇଁ। ତ ଅଲମୋଷ୍ଟ କହିବାକୁ ଗଲେ ବାର୍ଥଡ଼େଟା ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଥିଲା, ବେଷ୍ଟ ବାର୍ଥଡ଼େ ଥିଲା, କାହିଁକିନା ମୁଁ ସେଦିନ ଜଗନ୍ନାଥ ଦର୍ଶନ କଲି ମୋ ବାର୍ଥଡ଼େ ଦିନ ହିଁ। ତ ମୋ ପାଇଁ ତାଙ୍କୁ ଦର୍ଶନ କରିବାଠୁ ବଡ଼ ଜିନିଷ କିଛି ବି ନାହିଁ ମୋ ପାଇଁ। ଆଉ ପୁଣି ମୋ ଲାଇଫ୍ ପାର୍ଟନର୍ ସାଙ୍ଗରେ, ମୋ ଯିଏ ମୋ ସୁଖ ଦୁଃଖର ପାର୍ଟନର୍, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ମୋ କାଳିଆକୁ ଦର୍ଶନ କରିବା ପାଇଁ। ତାଠୁ ବଡ଼ ଗିଫ୍ଟ କ'ଣ ହେଇପାରିବ? ତ ଏତିକି ହିଁ ଥିଲା ମୋ ବାର୍ଥଡ଼େର ମାନେ ଯାହା ବି ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓ ଯଦି ଲେନ୍ଦି ହେଇଛି, ଟିକେ ଦେଖିବାକୁ ଚେଷ୍ଟା କରିବେ ଆଉ କମେଣ୍ଟ ନିହାତି କରିବେ କେମିତି ଲାଗୁଛି।